ପାରାଦୀପ ମତ୍ସ୍ୟଡିଆଁ ନଦୀରେ ମାଛ ମଡ଼କ। ନଦୀରେ ମରି ଭାସିଲେ ବିଭିନ୍ନ ପ୍ରଜାତିର ମାଛ। ମାଛକୁ ଦେଖି ବୋହି ନେଲେ ସ୍ଥାନୀୟ ଲୋକ। ପିପିଏଲ୍ କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ନଦୀରେ ମିଶିବା ଫଳରେ ମାଛ ମରି ଭାସୁଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ସୂଚନାଯୋଗ୍ୟ, ବିଗତ ଦିନରେ ଅନେକ ଥର ଏହି ନଦୀରେ ମାଛ ମରି ଭାସୁଥିବାର ନଜିର ରହିଛି। କମ୍ପାନୀରୁ ନିର୍ଗତ ହେଉଥିବା ରାସାୟନିକ ପାଣିର ପ୍ରଭାବରେ ମତ୍ସ୍ୟଡିଆଁ ନଦୀର ପାଣି ପ୍ରଦୂଷିତ ହୋଇପଡୁଛି। ଯାହାଫଳରେ କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟର ଭାତହାଣ୍ଡି ପାଲଟିଥିବା ଏହି ନଦୀରୁ ଧୀରେ ଧୀରେ ମାଛ ବଂଶ ଲୋପ ପାଇବାକୁ ବସିଲାଣି। ଅନ୍ୟପଟେ ଏହି ନଦୀ ସମୁଦ୍ରରେ ମିଶିଥିବା କାରଣରୁ ନଦୀ ଜଳ ପ୍ରଦୂଷିତ ହୋଇ ମାଛ ମରୁଥିବା ବେଳେ ସମୁଦ୍ର ପାଣି ପ୍ରଦୂଷିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ସେଇ ଗେରି ଗେରି ବୋଲିକି ଏଇ ଯୋଉ ବାଉଁଶ ପୋତା ହେଇନୁ।
ହଁ।
ହଁ, ସେଇଠି ଭାସୁଥିଲେ ବଡ଼କୁ।
ନଦୀରେ ଭାସୁଥିଲେ?
ନା, କରେ କରେ।
ନଦୀ କରରେ?
ହଁ।
କ'ଣ ପାଇଁ ମରିଗଲେ ମାଛ?
ଇଏ ଏସିଡ ପାଣି ଛାଡ଼ିଥିଲା ପିପିଏଲ୍, ସେଇଠୁ ମରିଗଲେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।